ଦେଖନ୍ତୁ ଏ ଦୃଶ୍ୟକୁ, କିପରି ବାଇକ୍କୁ ଠେଲି ଠେଲି ନେଉଛନ୍ତି ତିନି ଜଣ ଯୁବକ। ଏହା ହେଉଛି ମାଲକାନଗିରି କୋରୁକୁଣ୍ଡା ବ୍ଲକ ବାୟାପଡ଼ା ଘାଟି ଅଞ୍ଚଳର ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ପରେ ଏ ହେଉଛି ସ୍ଥିତି। ପାହାଡ଼ ଧସିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। 2 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି 18ଟି ଗାଁ। ଆଦିମ ସମ୍ପ୍ରଦାୟର 18 ଖଣ୍ଡ ଗାଁର ଲୋକେ ଏବେ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ଘାଟି ପାଖରେ ରହିଥିବା ରାସ୍ତାରେ ଅତ୍ୟନ୍ତ ବିପଦସଂକୁଳ ଭାବେ ପାର ହେଉଛନ୍ତି ଲୋକେ। ଗତ 3 ବର୍ଷ ଧରି ଏହି ରାସ୍ତା ନିର୍ମାଣ କାମ ଚାଲିଥିଲା ବେଳେ ଏବେ ବି ସମ୍ପୂର୍ଣ୍ଣ ହୋଇପାରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
3-4 ଦିନର ଲଗାଣ ବର୍ଷାରେ ଏ କାକରକୋଣ୍ଡା ବ୍ରିଜ୍ ବୁଡ଼ି ଯାଇଥିଲା। ବୁଡ଼ିକିରି ଏ ଯେଉଁ ସାଇଡ଼୍ରେ ମାଟି କାମ, ବ୍ରିଜ୍ କାମ କରିବା ପାଇଁ ଯେଉଁ ପିଲାର ଯାକ ପୋତିବ ବୋଲିକିରି ମାଟି ଖୋଳିକି ରଖିଥିଲା, ସେ ସବୁ ମାଟି ଅତଡ଼ା ଧସି ଧସିକିରି ପୁରା ରାସ୍ତା ପାଖରେ ପର୍ଯ୍ୟନ୍ତ ପଳାଇ ଆସିଲା। ଆଉ 3-4 ଦିନ ପରେ 2 ଦିନ ରାସ୍ତା ବନ୍ଦ ଥିଲା, ତାପରେ ଏବେ ରାସ୍ତା ଖୋଲିଗଲା। ଆଉ ଏଭଳି ବର୍ତ୍ତମାନ ଯେଉଁ ପରିସ୍ଥିତି, ଆଉ ଗୋଟେ ଦୁଇଟା ନିମ୍ନଚାପ ଲାଗିଲେ ଏ ରାସ୍ତା ପୁରା ଧୋଇଯିବ, ସେମିତି ପରିସ୍ଥିତି ଭିତରେ ଅଛି ଏବେ।
ବନ୍ୟାରେ ଫସିଗଲେ ଛାତ୍ରଛାତ୍ରୀ, ଧୀରେ ଧୀରେ କମୁଛି ପାଣି। ବନ୍ୟା ଯୋଗୁଁ ମାଲକାନଗିରିରେ ଅଧିକାଂଶ ଅଞ୍ଚଳ ପାଣି ଘେରରେ ରହିଥିବା ବେଳେ ପରୀକ୍ଷା ଦେବାକୁ ମାଥିଲ ସଦରରୁ ଆସିଥିବା ଛାତ୍ରଛାତ୍ରୀ ଫସି ଯାଇଥିଲେ। ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ରାତିରେ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଲଗାତାର ବର୍ଷା ଯୋଗୁଁ ପାଙ୍ଗାମ ପୋଲ ଉପରେ ପାଣି ବଢ଼ିବାରୁ ଗାଁକୁ ଫେରିପାରିନଥିଲେ ଛାତ୍ରଛାତ୍ରୀ। କିନ୍ତୁ ଆଜି ଜିଲ୍ଲାରେ ବିଭିନ୍ନ ପୋଲ ଉପରେ କମିଛି ଜଳସ୍ତର। ପାଙ୍ଗାମ, ପୋଟେରୁ, କାଙ୍ଗାରୁକୋଣ୍ଡା, MB 96, କନ୍ୟାଶ୍ରମ ପୋଲରୁ ବି ପାଣି କମିଛି। ଏବେ ପୋଲ ତଳେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସ୍ୱାଭାବିକ ହୋଇଛି। ଫଳରେ ମାଲକାନଗିରି ବାଲିମେଳା ରାସ୍ତାରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଛି।
କାଲି ଦିନବେଳେ ବ୍ରିଜ୍ ଉପରେ ଯେଉଁ ପ୍ରକାର ପାଣି ଥିଲା, ସନ୍ଧ୍ୟା ସୁଦ୍ଧା ଆହୁରି ବଢ଼ିବାରେ ଲାଗିଲା, ଯେଉଁଟାକି 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ବଢ଼ିଥିଲା। ଆଉ କାଙ୍କୁରକୋଣ୍ଡା ବ୍ରିଜ୍ ଉପରେ ମଧ୍ୟ 6ରୁ 7 ଫୁଟ ପାଣି ଥିଲା। ସେପଟେ ଶୁଣିବାକୁ ପାଇଲି ଯେ 96ରେ ମଧ୍ୟ ନାଇଁ ବହୁତ ପାଣି ଚଢ଼ିଥିଲା, ଯେଉଁଦ୍ୱାରା କି ନାଇକି ଗାଡ଼ିର ମାନେ ଯାତାୟାତ ମଧ୍ୟ ହେଉନଥିଲା, ଗାଡ଼ି ଫାଡ଼ି ଲୋକ ଯିବା ଆସିବା ବହୁତ ହଇରାଣ ହେଉଥିଲେ।
ପାଣି କମିବା ଯୋଗୁଁ ଛତିଶଗଡ଼ ଓ ଆନ୍ଧ୍ରକୁ ମଧ୍ୟ ଯାତାୟାତ ସ୍ୱାଭାବିକ ହୋଇଛି। କିନ୍ତୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଆହୁରି 5 ଦିନ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଯଦି ବର୍ଷା ପୁଣି ଲାଗି ରୁହେ, ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।